ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ। ଆଜି ହେଉଛି 4 ତାରିଖ ଜାନୁଆରୀ 2019 ମସିହା। କ'ଣ ରହିଛି ଆଜିର ଦିନ ଆପଣମାନଙ୍କ ପାଇଁ ଜାଣିବା। ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶିଙ୍କ ପାଇଁ। ଯଦି ଆପଣଙ୍କର ମେଡ଼ିସିନ କଣ୍ଟିନ୍ୟୁ ଖାଉଛନ୍ତି, ଡକ୍ଟରଙ୍କର ପରାମର୍ଶ ଅନୁସାରେ ଖାଆନ୍ତୁ, ନିଜ ଅନୁସାରେ ଖାଆନ୍ତୁନି ବା ମେଡ଼ିସିନ ଏପଟ ସେପଟ କରନ୍ତୁନି। ମେଡ଼ିସିନ ଶରୀରରେ ରିଆକ୍ସନ୍ ହେବାର ଯୋଗ ରହୁଛି, ତେଣୁ ମେଡ଼ିସିନ ଖାଇବା ସମୟରେ ସତର୍କତାର ସହିତ ଖାଆନ୍ତୁ ଯାହା ପ୍ରେସ୍କ୍ରିପସନ୍ରେ ଅଛି। ସେକେଣ୍ଡ ହାଫ୍ରେ ଏ ସ୍ୱାସ୍ଥ୍ୟର ପରିବର୍ତ୍ତନ ଆସିବ। ବହୁତ ଗୁଡ଼ାଏ ସମସ୍ୟା ଦୁଃଖ ଭିତରେ ଥିଲେ ଏ ଆପଣଙ୍କର ସେକେଣ୍ଡ ହାଫ୍ରେ ପରିବର୍ତ୍ତନ ଆସିବ। ନୂଆ କିଛି ପ୍ଲାନିଂ କରିବେ, ଏ ଆପଣଙ୍କ ପାଇଁ ଭଲ ଅଛି ସେକେଣ୍ଡ ହାଫ୍ଟି। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ ଏକ ଛୁରୀ ମନ୍ଦିରରେ ଦେଇଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ଅଛି। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 1 ଅଛି। ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ କ'ଣ ରହିଛି ଆଜିର ଦିନ ବୃଷ ରାଶି ପାଇଁ। ଆଜି ଆପଣ ଅଯଥା ଚିନ୍ତା ମନକୁ ନେବେ, ନିଜେ ନିଜେ ଭାବିବେ ଏଇଟା କାଳେ ସମସ୍ୟା ହେଇଯିବ, ଏଇଟା କଷ୍ଟ ଆସିବ। ସେମିତି କିଛି ହେବାର ସୂଚନା ନଥିଲେ ବି ଆଜି ନିଜକୁ ନିଜେ କଷ୍ଟ ଦେବେ। କିଛି ରାଗିବେ ଏବଂ ଖାଦ୍ୟ ଖାଇବେନି, ତାକୁ ନେଇକି ଶରୀର କଷ୍ଟ ରହିବ। ଆଜି ନିଜେ ହିଁ ନିଜର ଶତ୍ରୁ ହେଇଯିବେ। ସେମିତି କରନ୍ତୁନି। ନିଜକୁ ନିଜେ ସବୁଠୁ ବେଶୀ ଭଲ ପାଇବା ନିହାତି ଜରୁରୀ। ଆଜି ନିଜକୁ ନିଜେ କଷ୍ଟ ଆଦୌ ବି ଦିଅନ୍ତୁନି। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ କ'ଣ କରନ୍ତୁ, ପଦ୍ମ ଫୁଲ ମା ଲକ୍ଷ୍ମୀଙ୍କୁ ଆଜି ଅର୍ପଣ କରନ୍ତୁ ଏବଂ ତା ସହିତ ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଅଛି। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 3 ଅଛି। ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ କ'ଣ ରହିଛି ମିଥୁନ ରାଶିର ଆଜିର ଦିନ। ଫାର୍ଷ୍ଟ ହାଫ୍ରେ ଆପଣ ଯେଉଁ ପରିଶ୍ରମ କରିବେ, ଯେଉଁ କଷ୍ଟ କରିଥିବେ, ସେକେଣ୍ଡ ହାଫ୍ରେ ତା'ର ରେଜଲ୍ଟ ଆଜି ଆପଣ ପାଇଯିବେ। ପରିଶ୍ରମ ବହୁତ ଆପଣଙ୍କୁ କରିବାକୁ ପଡ଼ିବ, ଧାଁ ଦୌଡ଼ କରିବେ, ଆପଣଙ୍କୁ ଆଜି ରେଷ୍ଟ ଆଦୌ ବି ମିଳିବନି। ଆପଣଙ୍କର ଶତ୍ରୁଠାରୁ ଆଜି କିଛି ଲାଭବାନ ରହିବେ। ଭଲ ଅଛି ଦିନଟି ଆଜି ଆପଣଙ୍କ ପାଇଁ। ତଥାପି ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ ହନୁମାନଙ୍କୁ ଆଜି ସିନ୍ଦୁର ଅଭିଷେକ କରନ୍ତୁ, ଏ ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 4 ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଅଛି। ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ କ'ଣ ରହିଛି ଆଜିର ଦିନ କର୍କଟ ରାଶି ପାଇଁ। ଆଜିର ଦିନରେ ଆଜି ଆପଣ ନୂଆ ବସ୍ତ୍ର ପିନ୍ଧିବେ, ଯେଉଁ ବସ୍ତ୍ରକୁ ପିନ୍ଧି ସାରିଲା ପରେ ଆପଣଙ୍କୁ ବହୁତ ପ୍ରଶଂସା ମିଳିବ। କିନ୍ତୁ ସ୍କିନ୍ ପ୍ରୋବ୍ଲେମ୍ ଆଜି ଆପଣଙ୍କର ଆସିପାରେ। ଯେତେବେଳେ କୌଣସି ଖାଦ୍ୟ ଖାଉଛନ୍ତି, ଖାଦ୍ୟରେ ଆଲର୍ଜିକ୍ ହେଉ ବା ଆପଣ ଯେତେବେଳେ ସୂର୍ଯ୍ୟ କିରଣକୁ ଯାଉଛନ୍ତି, ଧୂଳି ଧୂଆଁ ଏସବୁ ଆଜି ଆପଣଙ୍କର ଶରୀରରେ କିଛିଟା ସ୍କିନ୍ ପ୍ରୋବ୍ଲେମ୍ ଆଜି ଆପଣଙ୍କୁ ଦେଖାଦେବ। ଏବଂ ତା ସହିତ ଯେଉଁ କାର୍ଯ୍ୟ ଆଜି କରିବାକୁ ଚାହୁଁଛନ୍ତି, ପ୍ଲାନିଂ କରିକି କରନ୍ତୁ, କାରଣ ଡିଷ୍ଟର୍ବ ହେଇଯିବେ। ଯେଉଁ କାମଟା କରିବାକୁ ଥିବ ତାକୁ ନ କରିକି ଅଲଗା କାମ କରିବେ, ଏ ତ ଆଦୌ ଠିକ୍ ନୁହେଁ। ତଥାପି ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଚନ୍ଦନର ପତ୍ର ଭଗବାନ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରହିଛି। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 9 ଅଛି। ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ କ'ଣ ରହିଛି ସିଂହ ରାଶିର ଆଜିର ଦିନ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଭଲ ଅଛି। ଆଜି ଗୋଟିଏ ଯଦି ଷ୍ଟୁଡେଣ୍ଟ ଅଛନ୍ତି, ଗୋଟିଏ ପ୍ରକାର ବହି ଧରିବେ ପଢ଼ିବା ପାଇଁ, ପୁଣି ତାକୁ ଇଚ୍ଛା କରିବେନି, ପୁଣି ଆଉ ଗୋଟେ ବହି ଧରିବେ ପଢ଼ିବା ପାଇଁ। ଏଇଭଳି ଭାବରେ ଆଜି ହୁଏତ ଆପଣଙ୍କର ଯେତେ ସବଜେକ୍ଟ ଅଛି, ଆଜି ସବୁ ପ୍ରକାର ସବୁ ସବଜେକ୍ଟକୁ ଆଜି ଆପଣ କଭର କରିନେବେ। ଲଭ୍ ଲାଇଫ୍ ଆପଣଙ୍କର ବହୁତ ଭଲ ଅଛି। ଏକାଠି ବସିକି ଖାଇବା, ବୁଲିବା, ମୁଭି ଯିବା ଏ ଆଜି ଆପଣଙ୍କର ଅଛି, ବହୁତ ଭଲ ରହିଛି। କିନ୍ତୁ ବେଳେବେଳେ କଥା କଟାକଟି ବି ରହିଛି ଆପଣଙ୍କର ଲଭ୍ ଲାଇଫ୍ରେ। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଜଳରେ କିଛି ରୋଲି ପକାଇକି ଭଗବାନ ସୂର୍ଯ୍ୟଙ୍କୁ ଆଜି ଅର୍ପଣ କରନ୍ତୁ, ଏ ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଚକୋଲେଟ୍ ରଙ୍ଗ ଅଛି ଏବଂ ତା ସହିତ ଶୁଭ ସଂଖ୍ୟା ଆପଣଙ୍କ ପାଇଁ 3 ଅଛି। ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ କ'ଣ ରହିଛି କନ୍ୟା ରାଶିର ଆଜିର ଦିନ। ଯଦି ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ଅଛି, ସେ ବିଜନେସ୍ କରୁଛନ୍ତି, ଏଥିରୁ ଆପଣ ଆଜି ଲାଭବାନ ହେବେ। ଏବଂ ନୂଆ ଯଦି ପ୍ଲାନିଂ କରୁଛନ୍ତି ହୋଟେଲ ରେଷ୍ଟୁରାଣ୍ଟ ପାଇଁ, କାହାର ସାହାଯ୍ୟ ସହଯୋଗ ଲୋଡ଼ିବାକୁ ଚାହୁଁଛନ୍ତି, ନେଇ ବି ପାରିବେ, ସେଥିରୁ ଆଜି ଲାଭବାନ ରହିବେ। ଫିନାନ୍ସ ଦିଗରେ ବି ଆଜି ଆପଣଙ୍କର ସଫଳତା ମିଳିବ। ମାଆଙ୍କ ସହିତ ଟାଇମ୍ ସୁନ୍ଦର ସ୍ପେଣ୍ଡ କରିବେ। ବନ୍ଧୁଙ୍କ ସହିତ, ଯେ ନୂଆ ବନ୍ଧୁ ଖୁବ୍ କମ୍ ଦିନ ହେଲା ପରିଚିତ ଥିଲା, ତାଙ୍କଠାରୁ ବି ଆପଣ ସାହାଯ୍ୟ ସହଯୋଗ ପାଇବେ। ବିଶେଷ ଭାବରେ ହୋଟେଲ ବିଜନେସ୍ ଯଦି ଅଛି, ଆଜି ସେଥିରୁ ଆପଣ ଲାଭବାନ ପାଇବେ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 5 ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଅଛି। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ ମିଶ୍ରି, ଗୁଜୁରାତି ଏବଂ ତୁଳସୀ ପତ୍ର ଅଧିକ ଖାଆନ୍ତୁ, ଏ ଆପଣଙ୍କ ପାଇଁ ଭଲ ରହିବ। ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ କ'ଣ ରହିଛି ତୁଳା ରାଶିର ଆଜିର ଦିନ। ଫାର୍ଷ୍ଟ ହାଫ୍ରେ ଆଜି ଆପଣଙ୍କୁ କିଛି ଧନ ପ୍ରାପ୍ତିର ଯୋଗ ରହିଛି। କୁଟୁମ୍ବ ପରିବାର ଭିତରେ ସ୍ନେହ ଶ୍ରଦ୍ଧା ଭଲ ପାଇବା ମିଳିବ ଏବଂ ତା ସହିତ ଦୂରକୁ ଆଜି ଦୂର ଜାଗାକୁ ଯଦି ଯାତ୍ରା କରିବେ, ସେ ଦୁଃଖ ବି ଅଛି। ଆପଣଙ୍କର ନିଜର ବ୍ୟକ୍ତି ଆଜି ଆପଣଙ୍କୁ ଛାଡ଼ିକି କେହି ଯାଆନ୍ତୁ ବା ଆଜି ଆପଣ କାହାକୁ ଛାଡ଼ିକି ଦୂରକୁ ଯାଉଛନ୍ତି, କେବଳ ଏଇ କଷ୍ଟ ଆଜି ଆପଣଙ୍କୁ ଅଛି। ତାକୁ ସେଇ ଭଳି ଭାବରେ ଆଜି ମନକୁ ବୁଝେଇ ଦିଅନ୍ତୁ, କାରଣ କେହି କାହା ପାଖରେ ସବୁଦିନ ପର୍ଯ୍ୟନ୍ତ ତ ରହିପାରିବେନି, ଯିବାକୁ ତ ପଡ଼ିବ। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ କିଛି ମହୁ ଆପଣଙ୍କର ଘରର ପୂର୍ବ ଏବଂ ଦକ୍ଷିଣ କୋଣରେ, ଅଗ୍ନି କୋଣରେ କିଛି ମହୁ ରଖିଦିଅନ୍ତୁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 5 ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଅଛି। ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ କ'ଣ ରହିଛି ବିଛା ରାଶିର ଆଜିର ଦିନ। ଯେଉଁମାନେ ବହୁତ ଛୋଟ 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 ପିଲା ଅଛନ୍ତି, ତାଙ୍କୁ ନେଇ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିପାରେ ବା ତାଙ୍କୁ ନେଇକି ଆଜି ଆପଣ ଚିନ୍ତାରେ ପଡ଼ିଯିବେ। ସେମାନଙ୍କର ହୋମୱାର୍କ ହେଉ ବା ସେମାନଙ୍କର ସ୍ୱାସ୍ଥ୍ୟ ହେଉ ବା ସେମାନଙ୍କର କୌଣସି ଜିଦ୍ଦି କଥାକୁ ନେଇକି ଆଜି ଆପଣ ଟେନସନ୍ ରହିବେ। ଟେନସନ୍ ରୁହନ୍ତୁନି। ଛୋଟମାନଙ୍କର ଦାୟିତ୍ୱ ନେବା, ସେ ଜିନିଷକୁ ଠିକ୍ ଭାବରେ ବୁଝିବା, ଏ ହେଉଛି ଗୁରୁଜନମାନଙ୍କର କର୍ତ୍ତବ୍ୟ। ଯଦି ଆପଣ କୌଣସି ପେଣ୍ଟିଂ କରୁଥିଲେ ବା ଚିତ୍ର କରିଛନ୍ତି ଏବଂ ତାକୁ ଶେଷ କରିନାହାନ୍ତି, ଆଜି ଏହାକୁ ଆପଣ ଶେଷ କରିପାରିବେ ବହୁତ ସୁନ୍ଦର ଭାବରେ। ଇଏ ଯଦି ସାମ୍ନାକୁ ଆସେ ଲୋକମାନଙ୍କର, ହୁଏତ ଏଇ ପେଣ୍ଟିଂ ଆପଣଙ୍କୁ ଫ୍ୟୁଚରରେ ଲୋକଲୋଚନକୁ ଆଣିବ ଏବଂ ପ୍ରାଇଜ୍ ବି ଆପଣ ସେଥିରେ ପାଇବେ। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ କ'ଣ କରନ୍ତୁ, ଚଣା ଭଗବାନ ନାରାୟଣଙ୍କୁ ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ। ଏ ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 9 ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଅଛି। ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ କ'ଣ ରହିଛି ଧନୁରାଶିର ଆଜିର ଦିନ। ଆଜିର ଦିନରେ ଆଜି ଆପଣଙ୍କର ଇମୋସନକୁ କେହି ବୁଝିପାରିବେନି। ଅନ୍ୟମାନଙ୍କୁ ଯେତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଲେ ବି ସେଇ ଅନୁସାରେ ସେମାନଙ୍କ ପାଖରୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ମିଳିବନି। ଏମିତି କିଛି ମାନେ ନାହିଁ କି ଆପଣ ଯାହା ପାଇଁ ଯାହା କରିବେ ଆପଣଙ୍କୁ ସେୟା ମିଳିବ। କିଛିଟା କମ୍ପ୍ରମାଇଜ୍ ଆଜି ଆପଣଙ୍କୁ କରିବାକୁ ପଡ଼ିବ। ଆପଣଙ୍କର ହୃଦୟକୁ ଆଜି ବୁଝିବା ଲୋକ ବହୁତ କମ୍, ନ କେହି ନାହାନ୍ତି କହିଲେ ଏହା ଚଳିବ। କୌଣସି ଜିନିଷକୁ ଆପଣ ନିଜେ ନିଜେ ମନ ଭିତରକୁ ଆଣିକି ନିଜେ ନିଜେ ଗୁମୁରି ଗୁମୁରିକି କଷ୍ଟ ପାଇବେ, ସେମିତି ଆଦୌ ନିଅନ୍ତୁନି। ଯେତେ ଖୁସିରେ ରହିବେ ସେତେ ସ୍ୱାସ୍ଥ୍ୟ ଭଲ ରହିବ, ମନ ବି ଭଲ ରହିବ। କିଛି ଅର୍ଥ ବି ଆଜି ଆପଣଙ୍କର ଖର୍ଚ୍ଚ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଅଛି। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 1 ଅଛି। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ କ'ଣ କରନ୍ତୁ, କୌଣସି ସାର୍ବଜନିକ ସ୍ଥାନରେ ଆପଣ ଅଶ୍ୱତ୍ଥ ବୃକ୍ଷଟିଏ ରୋପଣ କରନ୍ତୁ। ଏ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ କ'ଣ ରହିଛି ମକର ରାଶିର ଆଜିର ଦିନ। ଧନ ତ ଆସିବ, କିନ୍ତୁ ସେଇ ଧନକୁ ଆଜି ବେଶୀ ସମୟ ଆପଣ ରଖିପାରିବେନି, କିଛି ଖର୍ଚ୍ଚ କରିଦେବେ। ଆସିଥିବା ଧନକୁ ସାଙ୍ଗେ ସାଙ୍ଗେ ଖର୍ଚ୍ଚ କଲେ ମା ଚଞ୍ଚଳା ରୁହନ୍ତିନି। ସେଥିପ୍ରତି ନିଜକୁ ସଜାଗ ରଖନ୍ତୁ, କଣ୍ଟ୍ରୋଲ କରିକି ରଖନ୍ତୁ। କିନ୍ତୁ ଆପଣଙ୍କର ଧନ ଆସିବ ଏବଂ ଧନ ବି ଯିବ, କିନ୍ତୁ ଯିବା ସମୟରେ ଆପଣ ଭାବନ୍ତୁ ଧନକୁ କିଭଳି ଭାବରେ ଖର୍ଚ୍ଚ କରିବେ। ଠିକ୍ ଭାବରେ ଖର୍ଚ୍ଚ କରିବା ଏ ଆପଣଙ୍କ ପାଇଁ ଭଲ ରହିବ। ଅଚାନକ ଭାବରେ ବ୍ୟବସାୟ ବାଣିଜ୍ୟରେ କିଛିଟା ଆସିବ, ସମସ୍ୟା ଆସିବ, ଯେଉଁଟାକି ଆପଣଙ୍କର ସେକେଣ୍ଡ ହାଫ୍ରେ ଆସିବ। ଆପଣ ଯେଉଁଟା ଭାବିଥିବେ, ଯାହା ଆଶା କରିଥିବେ, ସେଇଟା ଫାର୍ଷ୍ଟ ହାଫ୍ରେ ସିନା ଆସିବ, କିନ୍ତୁ ସେକେଣ୍ଡ ହାଫ୍ରେ ସେ ଜିନିଷ ଆପଣଙ୍କର ହେବ ନାହିଁ। କିଛିଟା କଷ୍ଟ ରହିଛି ଆପଣଙ୍କ ପାଇଁ ସେକେଣ୍ଡ ହାଫ୍। ତଥାପି ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ ଯେତେ ଅଧିକ ଓಂ ନମ ଶିବାୟ ଏଇ ମନ୍ତ୍ରକୁ ପାଠ କରନ୍ତୁ, ଇଏ ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଅଛି। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 3 ଅଛି। ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ କ'ଣ ରହିଛି କୁମ୍ଭ ରାଶିର ଆଜିର ଦିନ। ଆଜିର ଦିନରେ ଆପଣ କ'ଣ କରନ୍ତୁ ବା ନ କରନ୍ତୁ, ଆଜି ଆପଣ ହେଲମେଟ୍ ପିନ୍ଧିକି ଘରୁ ନିଶ୍ଚୟ ଯାଆନ୍ତୁ, କାରଣ ଫାର୍ଷ୍ଟ ହାଫ୍ରେ ହେଲମେଟ୍ ଜନିତ ସମସ୍ୟା ଆପଣଙ୍କୁ ଦେଖାଇବ। ହୁଏତ ହେଲମେଟ୍ ଚେକିଂରେ ପଡ଼ିପାରନ୍ତି କିମ୍ବା କେଉଁଠି ପଡ଼ିଗଲେ ହେଲମେଟ୍ ନଥିଲେ ମୁଣ୍ଡରେ ଆଘାତ ଲାଗିପାରେ। ଆଜି ନିଶ୍ଚୟ ଆପଣଙ୍କର ମୁଣ୍ଡଟିକୁ ଆଜି ଆପଣ ଯେତେ ସୁନ୍ଦର ଭାବରେ ରଖିବେ, ଠିକ୍ ଭାବରେ ରଖିବେ, ତେଣୁ ତାକୁ ସେଫ୍ଟି ରଖିବା ପାଇଁ ହେଲମେଟ୍ ନିହାତି ଜରୁରୀ। କର୍ମରେ ପରିବର୍ତ୍ତନ ଆସିବ, କିଛି ଧନ ବି ଆଜି ଆପଣଙ୍କୁ ଆସିବ। ଯଦି ଆପଣ କଥାବାର୍ତ୍ତା ବାଣୀ ଦ୍ୱାରା ପ୍ରଭାବିତ କରିକି ଅନ୍ୟମାନଙ୍କ ଠାରୁ ବି ଆଜି ଆପଣ ଧନ ଆଣିପାରିବେ। ଆଜି ଯଦି ମିଛ କହୁଛନ୍ତି, ତେବେ ସେ ମିଛରୁ ଆଜି ଆପଣ ଧରା ପଡ଼ିଯିବେ। ତେଣୁ ଆଜି ଦିନରେ ଆଜି ମିଛ ନ କହିବା ଏ ବହୁତ ଭଲ ରହିବ। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ କ'ଣ କରନ୍ତୁ, କିଛି ବରା ଆଜି ଶ୍ରଦ୍ଧାର ସହିତ ଯେଉଁମାନେ ଅସହାୟ ବ୍ୟକ୍ତି ଅଛନ୍ତି ସେମାନଙ୍କୁ ଆଜି ବରା ଦେଇଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ଅଛି। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 4 ଅଛି। ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ କ'ଣ ରହିଛି ମୀନ ରାଶିର ଆଜିର ଦିନ। ଫାର୍ଷ୍ଟ ହାଫ୍ ତ ଆପଣଙ୍କ ପାଇଁ ବହୁତ ଭଲରେ ଯିବ। କୌଣସି ଗୁରୁ ଯଦି ଅଛନ୍ତି, ଆପଣଙ୍କର କିଏ ଗୁରୁ ଅଛନ୍ତି, ଯଦି ଆପଣଙ୍କର କିଛି ସମସ୍ୟା ଥିଲା ତାଙ୍କ ସହିତ ଆଜି ଦେଖା କରନ୍ତୁ ବା ତାଙ୍କ ସହିତ ଆଜି କଥା ହେଇଯାଆନ୍ତୁ, ଆପଣଙ୍କର ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ହେଇଯିବ। ନୂଆ କର୍ମରେ କିଛି ପଦୋନ୍ନତି ବା କର୍ମର ପରିବର୍ତ୍ତନ ଇଏ ଆପଣଙ୍କୁ ଅପେକ୍ଷା କରିଛି, ସେଥିରେ ଆଜି ଆପଣ ନିଶ୍ଚୟ ସଫଳତା ପାଇବେ। ବାପାଙ୍କ ସହିତ କିଛିଟା କଥା, ଯଦି ଗୁରୁତ୍ୱପୂର୍ଣ୍ଣ କଥା କିଛି ଅଛି, ଜୀବନର କିଛି ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ଆଜି ଆପଣଙ୍କର ବାପାଙ୍କ ସହିତ ବି ସେ ବିଷୟରେ ଆଜି ଆଲୋଚନା କରନ୍ତୁ, ଏ ଆପଣଙ୍କ ପାଇଁ ଭଲ ରହିବ।
ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ ମହୁ ଅଧିକ ପରିମାଣରେ ଖାଆନ୍ତୁ ଏବଂ ମହୁ ଯଦି ଅଛି ଆପଣଙ୍କ ପାଖରେ, ଚାହୁଁଛନ୍ତି ଶ୍ରଦ୍ଧାର ସହିତ ଆଜି ମହୁ କାହାକୁ ବି ଆଜି ଦେଇ ଦିଅନ୍ତୁ, ଇଏ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 5 ଅଛି, ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଅଛି। ଏ ତ ଥିଲା ଆଜିର ଦିନର ରାଶିଫଳ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।